ଦେଖନ୍ତୁ, ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସି ଦର୍ଶନ କଲୁ। ମୋ ସାଙ୍ଗରେ ପ୍ରଭାତୀ ଅପା ଅଛନ୍ତି। ଆମେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କଲୁ, ପୁରୀ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେଉ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, କିଭଳି ଭାବରେ ଏ ଅଞ୍ଚଳରେ ପୁରୀ ଜିଲ୍ଲାରେ ବସବାସ କରୁଥିବା ଗରିବ ଲୋକଙ୍କର ଏବଂ ପୁରୀ ଜିଲ୍ଲାକୁ ଏକ ଗୋଟେ ପ୍ରଗତିଶୀଳ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କାମନା କଲୁ, ପ୍ରଭୁଙ୍କ ଦର୍ଶନ କଲୁ ଏବଂ ପୁରୀ ଜିଲ୍ଲାର 6ଟି 6 ବିଧାନସଭା ଭାରତୀୟ ଜନତା ପାର୍ଟିକି ଆଶୀର୍ବାଦ କରନ୍ତୁ, କିଭଳି ଭାବରେ 6ଟି 6 ବିଧାନସଭା ଭାରତୀୟ ଜନତା ବିଜୟ ହେଉ ଏବଂ ପୁରୀ ଜିଲ୍ଲାକୁ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, ସେ ଗ୍ୟାରେଣ୍ଟିରେ ଆହୁରି ଡବଲ ଗ୍ୟାରେଣ୍ଟି କରି କିଭଳି ଭାବରେ ଜିଲ୍ଲାର ସାଧାରଣ ଜନତାଙ୍କୁ ଆଗେଇ ନେବ, ସେୟା ପ୍ରଭୁଙ୍କର ପ୍ରାର୍ଥନା କରି ଆସନ୍ତୁ। ଦେଖନ୍ତୁ, ନିର୍ବାଚନରେ ରଣନୀତି ତ ଏଠି କହିହେବ ନାହିଁ। ଆପଣମାନେ ଅନୁଭବ କରିଛନ୍ତି, ତଳେ ଜନସାଧାରଣ ତାଙ୍କ ରଣନୀତି ନିଷ୍ପତ୍ତି କରିଛନ୍ତି। ଏକଥା ଆପଣମାନେ ଅନୁଭବ କରିପାରୁଥିବେ। 25 ବର୍ଷ କାଳର ଯେଉଁ କୁଶାସନ, ଭ୍ରଷ୍ଟାଚାର, ଦୁର୍ନୀତି, ବ୍ୟଭିଚାର, ଚାଷୀ ମାରଣ ନୀତି, କୃଷକ ମାରଣ ନୀତି, ଗରିବ ମହିଳା ମାରଣ ନୀତି, ଯୁବକ ନୀତି, ଏଇସବୁ କଥାକୁ ଲୋକ ତଳେ ନିଷ୍ପତ୍ତି କରି ନେଇଯାଇଛନ୍ତି। ପ୍ରଗତି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର, ମୋଦିଜୀଙ୍କର ଭାରତୀୟ ଜନତା ପାର୍ଟି ଆଇଲେ, ଡବଲ ଇଞ୍ଜିନ ସରକାର ଆସିଲେ ପ୍ରଗତି ହେବ, ଏ କଥା ତଳେ ଜନସାଧାରଣ ନିଷ୍ପତ୍ତି କରି ନେଇଛନ୍ତି।
ଭୋଟରଙ୍କ ପାଇଁ କ'ଣ ଆପଣଙ୍କ ଆଶା?
ଦେଖନ୍ତୁ, ଆମେ ପୁରୀ ଜିଲ୍ଲାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ପ୍ରଣାମ ଜଣାଉଛୁ ଏବଂ ଅନୁରୋଧ କରୁଛୁ, ନିଶ୍ଚିତ ଭାବରେ ଆପଣମାନେ ଗୋଟିଏ ଥର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡବଲ ଇଞ୍ଜିନ ସରକାର ଅଛି, ସେ ସରକାରକୁ ଆଣନ୍ତୁ, ପ୍ରଗତି ଦେଖନ୍ତୁ, ରାମ ରାଜ୍ୟ ସୃଷ୍ଟି କରନ୍ତୁ। ଏହା ମୋର ଜନସାଧାରଣଙ୍କୁ ଅନୁରୋଧ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆମେ ପୁରୀ ଜିଲ୍ଲାର ଯେତେ ସବୁ ପ୍ରାର୍ଥୀ ପାର୍ଟି ଦେଇଛି, ସମସ୍ତଙ୍କ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖେ ଆମେ ଆମ ସେବା କାମକୁ ସମର୍ପଣ କରିଗଲୁ। ପ୍ରଭୁ ଆମକୁ ସହାୟ ହୁଅନ୍ତୁ। ଓଡ଼ିଶାର ଲୋକମାନଙ୍କୁ ତାଙ୍କର ସ୍ୱାଭିମାନ, ମାନ ସମ୍ମାନର ଲଢ଼େଇରେ, ଧର୍ମ ଅଧର୍ମର ଲଢ଼େଇରେ ଆମେ ଜନତା ଜନାର୍ଦ୍ଦନଙ୍କ ପାଖକୁ ଗଲାବେଳେ ସମସ୍ତେ ପ୍ରଭୁଙ୍କ ଲଢ଼େଇ ଭାବନ୍ତୁ ଏବଂ ଆମେ ଯେଉଁ ସେବା କରିବା ପାଇଁକି ସଂକଳ୍ପ ନେଇ ବାହାରିଛୁ ଆଜି, ଇଏ ସେବାରେ କରିବାର ସୁଯୋଗ ପ୍ରଭୁ ଆମକୁ ଦେବେ, ଜନତା ଆମକୁ ଦେବେ। 6କୁ 6 ଏ ଜାଗାରେ ଆମେ ଜିତିବୁ। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ। ଇଏ ଧର୍ମ ଅଧର୍ମର ଲଢ଼େଇରେ ଜନତା ଦରବାରରେ ଭାରତୀୟ ଜନତା ପାର୍ଟି ସହିତ ନ୍ୟାୟ ହେବ, ଏଇଟା ଆମର ପ୍ରଭୁଙ୍କ ପାଖେ ପ୍ରାର୍ଥନା।